ସକାଳୁ ଏଇ ଗେଟ୍ଟା ତିଆରି କରି 10ଟା ବେଳ ଠାରୁ ଯାଇ 3ଟା ବେଳକୁ ଆସିଲେ ଫିଟିଂ ସରି। ଖରା ବେଳଟାରେ ନ ଖାଇ ଭାତ, କହିଲେ ବିସ୍କୁଟ ଚାରି ଛଅଟା ଖାଇଦେଲେ କୁଆଡେ ପୁରି ଯିବ ତାଙ୍କ ପେଟ। ବି ଆମ ପ୍ରୋଗ୍ରାମ ଥିଲା କି ସେ କାମ ସାରି ଆସିଲେ ଆମେ କୋଣାର୍କ ଯାଇଥାନ୍ତେ, ସିଆଡେ ଯାଇ ଆଡୁ ସାଡୁ ଆଉ ଚଟପଟା ଟିକେ କଣ ସବୁ ଖାଇଥାନ୍ତେ। 3ଟା ବେଳକୁ ବର୍ଷା କାଚିଲା ଏମିତି, ବାବୁଙ୍କୁ କହିଲେ ଆଜି ପାଇଁ ଛାଡ, କିନ୍ତୁ ଆର ରବିବାରକୁ ଆଉ କିଛି ବାହାନା ନ କର ଯେମିତି। 4ଟା ବେଳେ ଯାଇକି ବାବୁ ଖାଇଥିଲେ ଭାତ, ପାଇଁ ରଖିଥିଲେ ଭଜା ଭଜି, ଆଉ ଟିକେ ଦେଇଥିଲି ମିକ୍ସଚର ତା ସହିତ। ସନ୍ଧ୍ୟା ବେଳକୁ ଆଦି ବାବାଙ୍କର ଦି ଜଣ ସାଙ୍ଗ ଆସିଥିଲେ ଜନ୍ମଦିନ ପାଇଁ, ତାଙ୍କୁ ଡାକିକି ସାଙ୍ଗରେ ନେଲେ। ବାବାଙ୍କୁ ଡାକି 20 ଟଙ୍କା ଦେଇ କହିଲି, ସାଙ୍ଗ ପାଇଁ ମନେ କରି ଚକୋଲେଟ ନବ, ନିଜେ ନ ଖାଇ ସାଙ୍ଗକୁ ଦବ। ବାବୁ ଖେଳୁଥିଲେ ଏଠି ନଟୁ ଘୁରେଇ। ଆଙ୍କର ଏଠାରୁ ଦେଖିକି ମୋ ପୁଅ ଚିଡି ଗଲାଣି, ପାରେ ନାହିଁ ବୋଲି ସିଏ ହାତରେ ଘୁରେଇ। ତାପରେ ମୁଁ ବାବୁଙ୍କୁ କରିଥିଲି ଟିକେ ହଇରାଣ। ବିସ୍କୁଟ ପ୍ୟାକେଟଟା ଲୁଚେଇ ଦେଇଥିଲି ବୋଲି ଖୋଜି ଖୋଜି ସେ କରିସାରିଲେଣି ତାଙ୍କ ମୁଣ୍ଡ ଟିଣ। କହିଥିଲି ବି ଏଇ ଜାଗା ଭିତରେ ଖୋଜିବା ପାଇଁ, କହିବାକୁ ଗଲେ ଆଖି ଆଗରେ ରଖିଛି, ହେଲେ ଟିକେ ବୁଦ୍ଧି ଖଟେଇ ପାରିଲେ ନାହିଁ। କୋଣାର୍କ ଯାଇପାରିଲୁନି ବୋଲି ସନ୍ଧ୍ୟା ବେଳକୁ ବାବୁ ନେଇ ଆସିଥିଲି ଟିକେ ଭେଜ ଚାଉମିନ ଆଉ ଦି ଚାରି ପଟ ପରଟା କରିଦେଇଥିଲି ମୁଁ ତାଙ୍କ ପାଇଁ। ତାପରେ ଅଧ ରାତିରୁ ଉଠି ବାବୁ ଗାଧେଇ ପାଧେଇ ଯାଇଥିଲେ ବାବୁ ବୋଲବମ୍ ନେଇ। ପାଖ ବାଟ ବୋଲି ବାବୁ ରାତିରେ ଗଲେ। ସକାଳୁ ସକାଳୁ ଆମ ଗାଁ ଶିବ ମନ୍ଦିର କପିଲନାଥଙ୍କ ଉପରେ ପାଣି ଢାଳି ବାବୁ ଘରକୁ ଫେରିଲେ। ଆଜିର ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।